ଆଜି ଆମେ ଦୁଇଟା ଷ୍ଟେଟ୍ର ନ୍ୟାସନାଲ୍ ପାର୍କ ପଢ଼ିବା, ଗୋଟେ ୱେଷ୍ଟବେଙ୍ଗଲ ଆଉ ଗୋଟେ ଗୋଆ। ଦୁଇଟା ଷ୍ଟେଟ୍ର ଯୋଡ଼େ ଷ୍ଟୋରି ମନେ ରଖିବାକୁ ପଡ଼ିବ। ବାସ୍, ଏତିକିରେ ଆପଣଙ୍କ ମନେ ରହିଯିବ ଯୋଡ଼େ ଷ୍ଟେଟ୍ର ନ୍ୟାସନାଲ୍ ପାର୍କ। ଆଜି ଫାଷ୍ଟ ପଢ଼ିବା ୱେଷ୍ଟବେଙ୍ଗଲର। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଇଯାଉଛି ଆମର କୋଲକାତା। ନେକ୍ସଟ ଗୋଟେ ଷ୍ଟୋରି କି ଷ୍ଟୋରି ମନେ ରଖିଲେ ନ୍ୟାସନାଲ୍ ପାର୍କ ପାଞ୍ଚ ଛଅଟା ଅଛି ୟାର ମନେ ରହିଯିବ ଇଜିଲି ପୁରା। ଷ୍ଟୋରି ଆଗ ଦେଖନ୍ତୁ, ଆଗ ଷ୍ଟୋରିଟା ମନେ ରଖନ୍ତୁ। ଗୁରୁ ଗୋଟିଏ ଦିନ ଗୋଟେ ନ୍ୟୁ ମୁଭି ଦେଖିବାକୁ ଗଲା। ଫିଲ୍ମର ନାଁ ଥିଲା ସିଂଘମ। ଫିଲ୍ମରେ ଗୋଟେ ଜେଲ୍ ସିନ୍ ଥିଲା, ଜେଲ୍ର ଗୋଟେ ସିନ୍ ଥିଲା। ସେ ସିନ୍ଟା ଗୁରୁକୁ ସୁନ୍ଦର ଲାଗିଲା ଏବଂ ସେ 6 ବକ୍ସା ଦେଇକି ଟିକେଟଟା କିଣିଥିଲା। ଆଉ ଗୋଟେ ଦେଖନ୍ତୁ, ଗୁରୁ, ନ୍ୟୁ, ସିଂଘମ, ଜେଲ୍ ଆଉ ସୁନ୍ଦର ଆଉ ବକ୍ସା। 1, 2, 3, 4, 5, 6, ସିକ୍ସଟା ଖାଲି ମନେ ରଖିବେ। ଗୋଟେ ଗପ ଇଜିଲି। ଗପଟା କ'ଣ? ଗୁରୁ ଗୋଟେ ଦିନ ମୁଭି ଦେଖିବାକୁ ଯାଇଥିଲା, ଗୋଟେ ନ୍ୟୁ ମୁଭି ଦେଖିବାକୁ ଗଲା। ମୁଭିର ନାଁ ଥିଲା ସିଂଘମ। ଫିଲ୍ମରେ ଗୋଟେ ଜେଲ୍ ସିନ୍ ଥିଲା। ଜେଲ୍ ସିନ୍ଟା ଦେଖି ତାକୁ ଅଧିକ ସୁନ୍ଦର ଲାଗିଲା ଏବଂ 6 ବକ୍ସା ଦେଇକି ଟିକେଟଟା ସେ କିଣିଥିଲା। ମନେ ରଖନ୍ତୁ, ଗୁରୁ, ନ୍ୟୁ, ସିଂଘମ, ଜେଲ୍, ସୁନ୍ଦର, 6 ବକ୍ସା। ଆମର ଗୁରୁ ମୁଭି ଦେଖି ଯାଇଥିଲା। ଗୁରୁରୁ ଆସିଲା ଗୋରୁମାରା ନ୍ୟାସନାଲ୍ ପାର୍କ। ଆପଣ ଦେଖନ୍ତୁ, ନ୍ୟୁ ମୁଭି ଦେଖି ଯାଇଥିଲା ସେ ନେଓରା ଭ୍ୟାଲି ନ୍ୟାସନାଲ୍ ପାର୍କ। ସେ ସିଂଘମ ମୁଭି ଯାଇକି ଦେଖି ଯାଇଥିଲା। ମୁଭିର ନାଁ ହେଲା ସିଂଘମ ଲୀଲା ନ୍ୟାସନାଲ୍ ପାର୍କ। ସେ ଗୋଟେ ଜେଲ୍ ସିନ୍ ଆସିଥିଲା, ସେ ଜେଲ୍ ସିନ୍ ଦେଖିଲା, ଜଲଦପର ନ୍ୟାସନାଲ୍ ପାର୍କ। ସେ ଦେଖିଲା, ଜେଲ୍ ସିନ୍ ଦେଖି କ'ଣ କହିଲା? ସୁନ୍ଦର, ମୁଭିର ଜେଲ୍ ସିନ୍ଟା ସୁନ୍ଦର ହେଇଛି, ସୁନ୍ଦରବନ ନ୍ୟାସନାଲ୍ ପାର୍କ। ତାପରେ ସେ ଟିକେଟଟା 6 ବକ୍ସା ଦେଇକି କିଣିଥିଲା, ବକ୍ସା ନ୍ୟାସନାଲ୍ ପାର୍କ। ଇଜିଲି ଛଅଟା ମନେ ରହିଗଲା। ଗୋରୁର ଗୋରୁମାରା ନ୍ୟାସନାଲ୍ ପାର୍କ, ନ୍ୟୁ ମୁଭି ଦେଖିଯାଇଥିଲା ନେଓରା ଭ୍ୟାଲି ନ୍ୟାସନାଲ୍ ପାର୍କ, ସିଂହ ମୁଭି ଦେଖିଯାଇଥିଲା ସିଙ୍ଗାଲିଲା ନ୍ୟାସନାଲ୍ ପାର୍କ, ଜେଲ୍ ସିନ୍ଟା ଦେଖିଲା ଜଲଦପର ନ୍ୟାସନାଲ୍ ପାର୍କ, ଜେଲ୍ ସିନ୍ଟା ସୁନ୍ଦର ହେଇଥିଲା ସୁନ୍ଦରବନ ନ୍ୟାସନାଲ୍ ପାର୍କ, 6 ବକ୍ସା ଦେଇକି ଟିକେଟଟା କିଣିଥିଲା ବକ୍ସା ନ୍ୟାସନାଲ୍ ପାର୍କ। ଇଜିଲି ମନେ ରହିଗଲା ସେ। ନେକ୍ସଟ ଷ୍ଟେଟ୍ ହେଉଛି ଆମର ଗୋଆ। ଗୋଆର କ୍ୟାପିଟାଲ ହେଇଗଲା ଆମର ପାନାଜୀ। ଗୋଆର ଗୋଟିଏ ନ୍ୟାସନାଲ୍ ପାର୍କ ଅଛି, ସେଠୁ ସ୍ମଲ୍ ଷ୍ଟେଟ୍ ପୁରା। ଗୋଆରେ ଜୁଆ ଖେଳିକି ମାଲାମାଲ ହେଲା। ଗୋଆରେ ଜୁଆ ଖେଳ ଅଧିକ ହୁଏ, ଆପଣମାନେ ଜାଣିଥିବେ। ଗୋଆରେ ଜୁଆ ଖେଳିକି ମାଲାମାଲ ହେଲା। କେତେଟା ମନେ ରଖିଲେ? ମାଲାମାଲ, ମାଲାମାଲ ହେଇଗଲା ମଲେଲମ ନ୍ୟାସନାଲ୍ ପାର୍କ। ତାକୁ ବି ଅଦରୱାଇଜ୍ ଭଗବାନ ମହାବୀର ନ୍ୟାସନାଲ୍ ପାର୍କ ବି କୁହାଯାଉଛି। ଆପଣ ମନେ ରଖନ୍ତୁ, ମଲେଲମ ନ୍ୟାସନାଲ୍ ପାର୍କ, ଭଗବାନ ମହାବୀର ନ୍ୟାସନାଲ୍ ପାର୍କ। ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ କରିଦେଇଛି ଆମର ନାଗାଲାଣ୍ଡ ଆଉ ଉତ୍ତରାଖଣ୍ଡର ଟ୍ରିକ୍, ସ୍ମଲ୍ ଷ୍ଟୋରି, ଆପଣ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଉଛି। ବୋନସ୍ ଟିପ୍ସ ହେଲା ରିଜନିଂର, ମାନେ କୋଶ୍ଚିନ୍ଟା ଦେଖିଦେବୁ କେମିତି ଆନ୍ସର୍ ଡାଇରେକ୍ଟ ଟିକ୍ କରିବ, ଆଉ ପଢ଼ିବାର ନାହିଁ କି କରି ବାହାର କରିବାର ନାହିଁ। କଲେ ତ 5 ସେକେଣ୍ଡ କି 10 ସେକେଣ୍ଡ ଲାଗିବ। ରିଜନିଂ ତ 10 ସେକେଣ୍ଡ ନୁହଁ, 30 ସେକେଣ୍ଡ ଲାଗିବ। କିଛି କରାକରି ନାହିଁ, ଆପଣ ଡାଇରେକ୍ଟ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ରେ ଟିକ୍ କରିବେ। ଫାଷ୍ଟ ଆପଣ ଗଣିଦେବେ କେତେଟା କେତେଟା ଲାଇନ୍ ଅଛି। ପ୍ରଥମଟାରେ ଅଛି ତିନିଟା, ଦ୍ୱିତୀୟଟାରେ ଅଛି ଚାରିଟା ଏବଂ ଥାର୍ଡ଼ଟାରେ ଅଛି ପାଞ୍ଚଟା। ଆପଣ ଏଇଟା ଗଣିଦେଲା ପରେ ତିନିଟା ଥିଲେ ଆମର 13, ଚାରିଟା ଥିଲେ 27, ପାଞ୍ଚଟା ଥିଲେ 48। ଡାଇରେକ୍ଟ ଟିକ୍ କରିବେ ଆନ୍ସର୍ ଦେଖିକି। କିନ୍ତୁ ଏଇଟା ହାଉ ମେନି ଟ୍ରାଙ୍ଗେଲ୍ ଉପରେ ହେବ। ଆପଣ କୋଶ୍ଚିନ୍ଟା ଫାଷ୍ଟ ପଢ଼ିବେ, ନହେଲେ ପଛରେ ଏଇଠୁ ଶୋଧିବେ। ଏଇଟା ହାଉ ମେନି କୋଶ୍ଚିନ୍ଟା ଆଗ ଭଲସେ ପଢ଼ିବେ। ହାଉ ମେନି ଟ୍ରାଙ୍ଗେଲ୍ ପଚାରିଛି କି ହାଉ ମେନି ଷ୍ଟ୍ରେଟ୍ ଲାଇନ୍ ପଚାରିଛି କି ହାଉ ମେନି ପାରାଲାଲଗ୍ରାମ ପଚାରିଛି, ଏଇଟା ହାଉ ମେନି ଟ୍ରାଙ୍ଗେଲ୍ ଉପରେ ହିଁ ହେବ। ଡାଇରେକ୍ଟ ଆନ୍ସର୍ ବାହାରିବ।